ପରେ ଏବେ ଚାରି ବିଜେପି ବିଜୟୀ ରାଜ୍ୟ ଗୋଆ, ମଣିପୁର, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ସରକାର ଗଠନ ପାଇଁ ଅଣ୍ଟା ଭିଡ଼ିଲେଣି ବିଜେପିର ଶୀର୍ଷ ନେତୃତ୍ୱ। ୟୁପିରେ କିଏ ହେବେ ମୁଖ୍ୟମନ୍ତ୍ରୀ ଚିତ୍ର ସ୍ପଷ୍ଟ, କିନ୍ତୁ ବିଜେପି ଶୀର୍ଷ ନେତୃତ୍ୱଙ୍କ ଆଗରେ ମଣିପୁର ଓ ଗୋଆକୁ ନେଇ କିଛି ନିଷ୍ପତ୍ତି ଆସିନି। ଏହାକୁ ନେଇ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ଜାତୀୟ ସାଧାରଣ ସମ୍ପାଦକ ଭିଏଲ୍ ସନ୍ତୋଷ ବୈଠକ କରିଛନ୍ତି। ସୂଚନା ଅନୁଯାୟୀ ବିଭିନ୍ନ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଥିଲା। ଏହା ମଧ୍ୟରୁ ପ୍ରମୁଖ ପ୍ରସଙ୍ଗ ଥିଲା ଗୋଆ ଓ ମଣିପୁରରେ ସରକାର ଗଠନ, କିଏ ହେବେ ଏଠାରେ ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ରେ କାହାକୁ ମିଳିବ ସ୍ଥାନ। ଏହି ବୈଠକରେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏବଂ ବିଜେପି ବିଧାୟକ ବିଶ୍ୱଜିତ ରାଣେ ଉପସ୍ଥିତ ଥିଲେ। ଏପଟେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଏବଂ ବିଜେପି ବିଧାୟକ ଟି ବିଶ୍ୱଜିତ ସିଂ ବି ସାମିଲ ଥିଲେ। କିଛି ଘଣ୍ଟା ଧରି କେବଳ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଚେହେରା ଉପରେ ଚର୍ଚ୍ଚା ହେବା ପରେ ରାଜ୍ୟ ନେତୃତ୍ୱଙ୍କୁ ଏନେଇ ଜଣାଇ ଦିଆଯାଇଛି। ମଣିପୁର ଓ ଗୋଆରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଜନସନ୍ତୋଷ ରହିଥିଲା। ସେମାନଙ୍କ ନେତୃତ୍ୱରେ ନିର୍ବାଚନ ଜିତିଛି ବିଜେପି। ଏହି ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ରିପିଟ୍ କରିବାକୁ କେନ୍ଦ୍ର ନେତୃତ୍ୱ କିଛି ସ୍ପଷ୍ଟ କରିନଥିବାରୁ ବର୍ତ୍ତମାନ ଏହାକୁ ନେଇ କେବଳ ଆକଳନ ହିଁ କରାଯାଉଛି। ଆଜି ମଣିପୁରରେ କିଏ ହେବେ ମୁଖ୍ୟମନ୍ତ୍ରୀ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱର ମହାନଗର।